Hello guys, welcome back to our YouTube channel. ତ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଜି ଆମେ ଗାଁକୁ ସମସ୍ତେ ଯିବାକୁ ବାହାରିଛୁ, ବାଙ୍କି ଘରକୁ। ସେଥିପାଇଁ ସମସ୍ତେ ରେଡ଼ି ଅଲରେଡ଼ି ହେଇସାରିଲୁଣୁ ଆଉ ଜିନିଷପତ୍ର ସବୁ ପ୍ୟାକ୍ କରିକି ଗାଡ଼ିରେ ଅଲରେଡ଼ି ରଖିସାରିଲିଣି। ଏବେ ବାହାରୁଛୁ ଯିବା ପାଇଁ। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। Come here.
ଏଇଟା ଏପଟେ I. ଏଇଠି I, ଏପଟେ ଯାଉଛୁ।
ଖୁସି ପୁରା। ନମ କରିଦିଅ, ନମ। ଟାଟା କରିଦିଅ ଆଇଙ୍କୁ। ଏବେ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଟିକେ ଫ୍ରେଶ୍ ହେବୁ, ଦେନ୍ କାମ ଅଛି ଯାହା କରାହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଅପା, ରଶ୍ମି ନାନା, ତାଙ୍କ ପୁଅ ଦୁଇ ଜଣ ଆସିକି ଘରେ ପହଞ୍ଚି ସାରିଛନ୍ତି। ସନ୍ଧ୍ୟାବେଳେ ରିଙ୍କୁ ପ୍ରତିଭା ବି ଆସିବାର ଅଛନ୍ତି। ଆସିଲା ପରେ ଆମେ ସମସ୍ତେ ମିଶିକି ମହୋତ୍ସବ ଦେଖିବା ପାଇଁ ଯିବୁ। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତି ମାଗିଛନ୍ତି ବେଟି ମତେ। ଉପାଡ଼ିଦେଲୁ। ଫୋପାଡ଼ୁ ନାହାନ୍ତି ସେମାନେ। ଯିଏ କହୁ ପୁରା ଫୋପାଡ଼ି ଜୋରେ, କିନ୍ତୁ ଛାଡ଼ୁନାହାନ୍ତି। ନାନାଙ୍କର ଏବେ ଘରକୁ ରିଟର୍ଣ୍ଣ କରିବାର ଅଛି, ତ ସେଥିପାଇଁ ଏମାନେ ନାନା ହେରିକା ଆଗରେ ଯାତ୍ରା ଦେଖିବାକୁ ପଳେଇବେ। ରିଙ୍କୁ ପ୍ରତିଭା ଆସିଲେ ଆମେ ସାଙ୍ଗ ହେଇକି ପରେ ଯିବୁ। ଏବେ ରିଙ୍କୁ ପ୍ରତିଭା ଆସିକି ଆମ ଘରେ ପହଞ୍ଚିସାରିଲେଣି। ଆଉ ସନ୍ଧ୍ୟା ହେଲା ପରେ ଆମେ ମିଶିକି ସମସ୍ତେ ଯାତ୍ରା ଦେଖିବାକୁ ଯିବୁ।
ଏବେ ଆମେ ଆସିକି ମହୋତ୍ସବ ପଡ଼ିଆରେ ପହଞ୍ଚି ସାରିଛୁ। ରିଙ୍କୁ, ପ୍ରତିଭା ଏବେ ଯାଇଛନ୍ତି ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ। ଦେଖନ୍ତୁ। ଏବେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଲାଣି, ତ ଘରକୁ ଏବେ ପଳେଇବୁ ଭାବିଛୁ। ଏବେ ବର୍ଷା ଟିକେ କମିଗଲା, ସୋ ଟିକେ ଅଟକି ଗଲୁ ଦୋଳି ଖେଳିବା ପାଇଁ। ମହୋତ୍ସବରେ ବହୁତ ଗହଳି ଥିଲା, ସେଥିପାଇଁ ଆମେ ସାନ୍ବିକୁ ଘର ସାଥିରେ ନେଇନଥିଲୁ। ତ ତା ପରଦିନ ସାନ୍ବି ଦାଦା ଝିଅଙ୍କୁ ନେଇକି ଦୋଳିରେ ଆମର ଖେଳେଇକି ଆଣିଲେ। ତ ଆମର ରଜ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଥାଏ, ଦେନ୍ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye all.